ତେବେ ଅନ୍ଧାର ଉପରେ ଆଲୋକ ଓ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସାରା ରାଜ୍ୟରେ ଦୀପାବଳିର ଧୁମ୍ ଦେଖିବାକୁ ମିଳିଛି। କିଏ ଘର ଆଗରେ ଦୀପ ଜାଳିଛି ତ ଆଉ କିଏ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ମୁରୁଜ ଆଙ୍କିଛି। ବିଶେଷ କରି ଟ୍ୱିନ୍ ସିଟିରେ ଥିବା ବଡ଼ ବଡ଼ ମଲ୍, କୋଠା, ଆପାର୍ଟମେଣ୍ଟଗୁଡ଼ିକୁ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜାଯାଇଛି। ସେହିପରି ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ ଜାରି ହୋଇଥିବାରୁ ରାତି 8ଟାରେ ବାଣ ଫୁଟାଇବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ହେବ ବାଣ ଫୁଟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକର ଖାନନଗର କାଳୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରଥମେ ତ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। କେମିତି ବର୍ତ୍ତମାନ ଦେଖୁଛନ୍ତି କଟକରେ ଦୀପାବଳିର ମାହୋଲକୁ ଏବଂ ଆପଣ ବର୍ତ୍ତମାନ କାଳୀ ମା ମନ୍ଦିରରେ ଅଛନ୍ତି, କେମିତି ବର୍ତ୍ତମାନ ଦେଖୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା ଏବଂ କଣ ବର୍ତ୍ତମାନ ପରିବେଶ ଆସୁଛି କଟକରେ?
ସ୍ନିଗ୍ଧା, ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ କାଳୀପୂଜା ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କାଳୀପୂଜା ପାଇଁ ବର୍ତ୍ତମାନ କଟକ ସହର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି। ଆମେ ବର୍ତ୍ତମାନ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଅଛୁ। ମାଆଙ୍କ ଭିଜୁଆଲ ତ ଆମେ ଦେଖେଇବୁ। ଆମେ ଟିକେ ଭକ୍ତଙ୍କର ଯେଉଁ ଭିଡ଼ ରହିଛି, ଭିଡ଼ ଏମିତି ଦିନ ତମାମ ରହିଥିଲା। ଏବେ ଯେମିତି ସନ୍ଧ୍ୟା ନଇଁଛି, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା ହେଉଥିଲା ଆମର ପୋଲିସ ଅଧିକାରୀମାନଙ୍କ ସହ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ଆମେ ଆପଣଙ୍କୁ ବା ଆପଣଙ୍କ ଜରିଆରେ ଆମ ଦର୍ଶକଙ୍କୁ ସିଧାସଳଖ ମାଆଙ୍କର ଯେଉଁ ରହିଛି ପ୍ରତିମା ତାର ଭିଜୁଆଲ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଖାନନଗର ଠାରେ ଥିବା ମାଆଙ୍କ ଦକ୍ଷିଣ କାଳୀଙ୍କର, ଆପଣ ଦେଖିପାରୁଥିବେ ମୂର୍ତ୍ତି ଅତି ସୁନ୍ଦର ଭାବେ ମୂର୍ତ୍ତିକୁ ସଜାଯାଇଛି ଏବଂ ମାଆଙ୍କର ଆଜି ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି। ବିଭିନ୍ନ ପ୍ରକାରର ଦେଖିପାରୁଥିବେ ଫୁଲରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ପୂଜକଙ୍କ ସହିତ ଆଲୋଚନା କରିବା ବାସ୍ତବିକ କ'ଣ ପୂଜା ରୀତିନୀତି ଅଛି, କାରଣ ଯାହା ପୂଜକ କହୁଥିଲେ ପୂର୍ବରୁ ଯେ 8:30 ସମୟରେ ଯଜ୍ଞ ଆରମ୍ଭ ହେବ। ନା, ଆଜି ମାଆଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ଅଛି। 8:30 ବେଳେ ଆପଣ କହୁଥିଲେ ଯଜ୍ଞ ହେବ, ଏ ଯଜ୍ଞ କେତେବେଳେ ପର୍ଯ୍ୟନ୍ତ ଚାଲିବ ଏବଂ ପାଦ ଦର୍ଶନ ମଧ୍ୟ ମାଆଙ୍କର ଅଛି?
ଯଜ୍ଞ ଚାଲିବ ଆମର 2:30 ରାତି ପର୍ଯ୍ୟନ୍ତ। 2:30ରେ ଯଜ୍ଞ ବନ୍ଦ ହେଲା ପରେ ମାଆଙ୍କର ଗାଧୁଆ କାମ ଆରମ୍ଭ ହେବ। ଗାଧୁଆ କାମ ସରିବ ଠିକ୍ 3ଟା 15ରେ। 3ଟା 15ରୁ 108 ଆଳତି, ଆମର ଯେଉଁଟା ବଡ଼ ଆଳତି, ଯାଇକି ଦକ୍ଷିଣକାଳୀଙ୍କର ବର୍ଷକୁ ଥରେ ପୂଜା ହୁଏ, ସେଇଟା ମା କାଳୀ ପୂଜା ଦିନ ସେଇଟା ପୂଜା ହେବ। ପୂଜା ସେଇଟା 4ଟା 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 4ଟା 15ରେ ମାଆଙ୍କର ପୁଣି ନୀତିକର୍ମ ଆରମ୍ଭ ହେବ। ନୀତି ଆମର ଯେଉଁ ରାତିରେ ରୋଷେଇ ହେଇଥିବ, ନିତ୍ୟକର୍ମ ସରିଲା ପରେ ନୀତି ଲାଗିବ। ନୀତି ସାରିଲା ପରେ ଜରିବେଶର କାର୍ଯ୍ୟକ୍ରମ ଆରମ୍ଭ ହେବ। ଜରିବେଶର କାର୍ଯ୍ୟକ୍ରମ 6ଟା ଭିତରେ ଆମେ କମ୍ପ୍ଲିଟ୍ କରିବୁ। 6ଟାରେ ପହଡ଼ ଖୋଲିବୁ ପାଦ ଦର୍ଶନ ଦେଖିବା ପାଇଁ। ପ୍ରାୟ ଘଣ୍ଟାଏ ରହିବ 7ଟା ପର୍ଯ୍ୟନ୍ତ। ଏମିତି ଯଦି ଲୋକ ଅଧିକା ସଂଖ୍ୟକ ହେଇଗଲେ 5-10 ମିନିଟ୍ ଡେରି ହେଇପାରେ।
ଧନ୍ୟବାଦ। ନନା କଥା ଶୁଣୁଥିଲେ ପାଦ ଦର୍ଶନ। ତେବେ ଏଇ ଯେଉଁ ପାଦ ଦର୍ଶନ ରହିଛି ସ୍ନିଗ୍ଧା, କେବଳ ବର୍ଷକୁ ଗୋଟିଏ ଥର, ଅର୍ଥାତ୍ ଦୀପାବଳି ଅମାବାସ୍ୟାର ପରଦିନ ଅନୁଷ୍ଠିତ ହୋଇଥାଏ ଏବଂ ଏହି ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିତରେ ବେଶ ଉତ୍ସାହ ରହିଥାଏ। ଆମେ ମଧ୍ୟ ଆପଣଙ୍କୁ ଆମ ଦର୍ଶକଙ୍କୁ ସକାଳର ସେ ପାଦ ଦର୍ଶନ କିଭଳି ରହିଛି ତାର ଚିତ୍ର ଦେଖେଇବୁ। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଭାଇନା, ଆପଣ ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, ମାଆଙ୍କ ଦରବାରକୁ ଆସିଛନ୍ତି, ଆଜି ପବିତ୍ର କାଳୀପୂଜା ଦର୍ଶନ କରିବାକୁ ଯାଉଛନ୍ତି, କେତେ ବ୍ୟାକୁଳତା ଅଛି ମାଆଙ୍କୁ ଦର୍ଶନ କରିବା ନେଇ?
ମୁଁ ତ ସକାଳେ ଆସିବାକୁ ଥାନ୍ତି, କିନ୍ତୁ ଯେହେତୁ ସକାଳେ ଆସି ହେଲାଣି, ତେଣୁକରି ସନ୍ଧ୍ୟାବେଳେ ଯେମିତି ହେଲେ ବି ଦର୍ଶନ କରିକି ଯିବି। ସେଇଥିପାଇଁ ମୁଁ ଯାହାହେଲେ ବି ଆଜି ଲାଇନ୍ ଲଗେଇଛି, ଘଣ୍ଟାଏ ହେଲାଣି। ତାପରେ ଅବିକା ଦର୍ଶନ ପାଖାପାଖି ହେଇଗଲାଣି, ଦର୍ଶନ କରିକି ବର୍ତ୍ତମାନ ଯିବି।
ଆଜି ପବିତ୍ର ଦୀପାବଳିରେ ମାଆଙ୍କ ଦର୍ଶନ କେମିତି ଆପଣ ପୁରା ଦିନ ରହିଲା ଏବଂ ଏବେ କ'ଣ କାର୍ଯ୍ୟକ୍ରମ ଅଛି?
ଏବେ ତ କିଛି ନାହିଁ, ତାପରେ ଘରକୁ ଯାଇକି ବାଣ ଫୁଟାଇବାର ଅଛି, ସବୁ ଛୋଟ ପିଲାଙ୍କ ସହିତ ବାଣ ଫୁଟାଇବାର ଅଛି। ଆଉ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ ଯେ କାଳୀପୂଜା ଦିନ ଆସିବୁ, ଏଇଠି ମା କାଳୀ, ଶ୍ମଶାନ କାଳୀ ଆଉ ମା କାଳୀଙ୍କୁ ଦର୍ଶନ କରିବୁ, ଏଇଟା ହିଁ ଅପେକ୍ଷା କରିଥାଉ ସବୁବେଳେ।
ଶୁଣୁଥିଲେ ଦୁଇଟି ବାସ୍ତବିକ କାଳୀ ମନ୍ଦିର ଅଛି, ଶ୍ମଶାନ କାଳୀ ଯେଉଁଠିକି ଏଇଠୁ ପାଖାପାଖି 100 ମିଟର ଆଗରେ ଏବଂ ଏଠି ମା କାଳୀଙ୍କର ଦକ୍ଷିଣ କାଳୀ ବା ଦକ୍ଷିଣେଶ୍ୱରୀଙ୍କର ମନ୍ଦିର ରହିଛି। ତେବେ ସ୍ଥିତି ଯାହା ରହିଛି, କେବଳ ଖାନନଗର କାଳୀ ମନ୍ଦିର ନୁହେଁ, ବରଂ ସହରରେ ଥିବା ବିଭିନ୍ନ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ଶ୍ରଦ୍ଧାଳୁ ସକାଳୁ ଅର୍ଥାତ୍ ଭୋରୁ ହିଁ ଏଠାକୁ ଆସିବାକୁ ଲାଗିଲେଣି। ସମସ୍ତେ ମାଆଙ୍କୁ ଆରାଧନା କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମହିଳା ମଧ୍ୟ ଶ୍ରଦ୍ଧାଳୁ ଦୀପ ଜାଳି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି ମାଆଙ୍କ ନିକଟରେ ଯେ ମା ସେମାନଙ୍କର ପରିବାରଙ୍କ ସହାୟ ହୁଅନ୍ତୁ ଏବଂ ଦୀପାବଳି ସେମାନଙ୍କର ଶୁଭ ହେଉ। ଏହା ସହିତ ବର୍ଷ ମଧ୍ୟ ସେମାନଙ୍କ ଶୁଭ ହେଉ। ତେଣୁ ମୋଟାମୋଟି କଟକ ସହର କଥା ଯଦି କହିବା, କଟକ ସହର।
ନିଶ୍ଚିତ ଭାବରେ ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ରୀତିନୀତି ଅନୁସାରେ ଚାଲିଛି ଏବଂ ସେପଟେ ଶ୍ରଦ୍ଧାଳୁମାନେ ମଧ୍ୟ, ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆଲୋକର ପର୍ବ ଦୀପାବଳିକୁ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଖାନନଗର ମହାକାଳୀ ମନ୍ଦିରରୁ ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ।